ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବୁଧବାର। ଆମର ଆସିଛି, ଆସ ଦେଖିବା ଚିଙ୍ଗୁଡ଼ି ମାଛ। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ମୁଁ ବାଛିକି ସଫା କରିଦେଇଛି, ମାଛ ବି ଦେଇଛି। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ମାଛ ଦେହରେ ହଳଦୀ ଲୁଣ ବି ଗୋଳେଇ ଦେଇଛି। ଇଏ ମାଛ ଅଲଗା କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଚିଙ୍ଗୁଡ଼ି ବାଛି ଦେଇଛି ଏ ଭାବରେ, ଟିକେ ଟିକେ ଚୋପା ଅଛି। ତେଲ ଗରମ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ଭାଜି ଦେଇଛି, ମାଛ ବି ଭାଜି ଦେଇଛି। ଚିଙ୍ଗୁଡ଼ି ମାଛ, ଆଳୁ ତେଲରେ ଭାଜିବା ପାଇଁ ଛାଡ଼ି ଦେଇଛି। ରଖିଛି ପିଆଜ, ତେଜପତ୍ର, ବିଲାତି, ଅଦା ରସୁଣ ପେଷ୍ଟ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ପିଆଜ, ତେଜପତ୍ର, ଚିନି ଟିକେ ପକେଇଛି କଲର୍ ଆସିବା ପାଇଁ। ପିଆଜ ଜାରି ବି ହେଇଗଲାଣି। ଆଳୁ ବି ଏଥିରେ କରିଦେଇଛି। ଅଦା ରସୁଣ ପେଷ୍ଟ ବି ପକେଇଦେଲି। 4 ଚାମଚ ହେବ। ସାଙ୍ଗମାନେ ଦେଖନ୍ତୁ, ଟମାଟୋ ପକେଇ ଦେଇଛି। ଟିକେ ପାଣି ଦେଇଦେବା କଷିବା ପାଇଁ। ତା ସାଙ୍ଗେ ମସଲା ବି କିଛି ଆଡ଼୍ କରିଦେବି। ଲଙ୍କାଗୁଣ୍ଡ, ଗୋଳେଇବାରେ ଅସୁବିଧା ହେଉଛି, ମୁଁ ଗୋଳେଇ ସାରିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆଳୁ ବି ପକେଇ ଦେଇଛି। କେତେ ସୁନ୍ଦର କଲର୍ ଆସିଛି ସାଙ୍ଗମାନେ। କଷିବା ଏବେ ଆଳୁକୁ ଭଲ ଭାବରେ।
ସାଙ୍ଗମାନେ, ବଢ଼ିଆ କଲର୍ ଆସିଛି, କଷି ବି ହେଇଯାଇଛି ଭଲ ଭାବରେ। ଆମେ ଗରମ ପାଣି ଦେଇଦେବା। ଦେଖିନିଅ ସାଙ୍ଗମାନେ, ଆମ ତରକାରୀ ପୁରା ହେଇଗଲାଣି। ମାଛ ଚିଙ୍ଗୁଡ଼ି ପକେଇଦେବା। ପକେଇଦେଲି, ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ତରକାରୀ ପୁରା ରେଡ଼ି। ଏମିତି କଲର୍ ଆସିଛି, ଦେଖିନିଅନ୍ତୁ ସାଙ୍ଗମାନେ। ତରକାରୀ ପୁରା ମସ୍ତ ଦେଖାଯାଉଛି ସାଙ୍ଗମାନେ। ଝୋଳ ବି ଦେଖିନିଅନ୍ତୁ କେତେ ପତଳା ହେଇଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଭଲ ଲାଗେ ଭିଡ଼ିଓଟି ଲାଇକ୍ ସେୟାର କରିବେ ନିଶ୍ଚିନ୍ତ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।